କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥର ହଜାରୀ ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଟ୍ୟାଙ୍କର ପଛରେ ବସ୍ଟି ପିଟି ହୋଇଯାଇଛି। ଦୁର୍ଘଟଣାରେ 10 ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା। ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ ଖବର ଯାହା କେନ୍ଦ୍ରାପଡ଼ାରୁ ଆସୁଛି ବର୍ତ୍ତମାନ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥର ହଜାରୀ ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି। ଭାରସାମ୍ୟ ହରାଇ ଟ୍ୟାଙ୍କର ପଛଆଡ଼େ ବସ୍ଟି ପିଟି ହୋଇଯାଇଥିଲା। ନୀଳମାଧବ ନାମକ ଏହି ବସ୍ଟି ଟ୍ୟାଙ୍କର ପଛଆଡ଼େ ପିଟି ହୋଇଯାଇଥିଲା ଏବଂ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତର ରହିଛନ୍ତି। ବସ୍ଟି ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା। ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି। ବସ୍ଟି ଭାରସାମ୍ୟ ହରାଇ ଟ୍ୟାଙ୍କର ପଛଆଡ଼େ ପିଟି ହୋଇଯାଇଥିଲା ବୋଲି କୁହାଯାଉଛି। ଏବଂ କ'ଣ ପାଇଁ ବସ୍ଟି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କାହିଁକିନା ଯାତ୍ରୀମାନଙ୍କୁ ପ୍ରାଥମିକତା ଦିଆଯାଇଛି, ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି। 10 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି ବୋଲି କୁହାଯାଉଛି। ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ବସ୍ ନୀଳମାଧବ ନାମକ ଏ ବସ୍ଟି ଟ୍ୟାଙ୍କର ପଛଆଡ଼େ ପିଟି ହୋଇଯାଇଥିଲା ଏବଂ ଏ ଯାହା ସୂଚନା ଆସୁଛି 10 ଜଣ ଆହତ ହୋଇଛନ୍ତି। ବସ୍ଟି ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ବସ୍ ଟ୍ୟାଙ୍କର ଭିତରେ ଧକ୍କା ଖବର କେନ୍ଦ୍ରାପଡ଼ାରୁ ଆସୁଛି, ଯାହା ସୂଚନା ଆମେ ଆପଣଙ୍କୁ ଦେଉଛୁ। 53 ନମ୍ବର ଜାତୀୟ ରାଜପଥର ହଜାରୀ ଛକ ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ଲାବନ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ଲାବନ, ଇଏ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଭାରସାମ୍ୟ ହରାଇ ବସ୍ଟି ପିଟି ହୋଇଯାଇଥିଲା। ପ୍ରଥମତଃ ଟିକେ ଆହତଙ୍କର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଆହତମାନଙ୍କର ଅବସ୍ଥା କେମିତି ରହିଛି, ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସେ ବାବଦରେ କ'ଣ ସୂଚନା ଜଣାପଡ଼ିଲାଣି? ପ୍ରକୃତ କାରଣ କ'ଣ ରହିଥିଲା ଏହି ଦୁର୍ଘଟଣା ପଛରେ?
ହଁ ନୀଳିମା, ଦେଖନ୍ତୁ ଏ ଘଟଣା, ଏ ବସ୍ଟି ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ଆଉ ମଧ୍ୟ ଯେତେବେଳେ ହଜାରୀ ଛକରେ ଡ୍ରାଇଭର ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସ୍ଥାନୀୟ ଲୋକ ବା ଯିଏ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ଡ୍ରାଇଭର ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ବସରେ 29 ଜଣଙ୍କର ସିଟ୍ ଥିବା ବେଳେ ବସ୍ ଭିତରେ 50ରୁ 55 ଜଣ ଲୋକ ଥିଲେ। ଆଉ ମଧ୍ୟ ବସଟି ଯୋଉ ଦ୍ରୁତ ବେଗରେ ଆସୁଥିଲା, ଯାହା ଦେଖଣାହାରୀଙ୍କ କହିବା ମୁତାବକ କି ଯୋଉ ଲୋକମାନେ ସେ ଛକରେ ଚାହା ପିଉଥିଲେ, ଦେଖିଲେ କି ବସଟି ବହୁତ ଦ୍ରୁତ ବେଗରେ ଆଉଛି। ତେଲ ଟାଙ୍କରଟି ଯେତେବେଳେ ରୋଡ, ଯେହେତୁ ଜାତୀୟ ରାଜପଥ NH 53 କାମ ଚାଲିଛି, ସେଇ ସମୟରେ ଯେତେବେଳେ ଟ୍ୟାଙ୍କର ଗାଡିଟି ଯେତେବେଳେ ରାସ୍ତା ସେପଟ ରାସ୍ତା ପାର ହଉଥିଲା, ସେଇ ସମୟରେ ବସଟି ଆଡେ ଦ୍ରୁତ ବେଗରେ ସେ ଯୋଉ ଇଏକୁ ତେଲ ଟ୍ୟାଙ୍କରକୁ ବାଡେଇଥିଲା। ଆଉ ମଧ୍ୟ ବାଡେଇବା ପରେ ଆମେ ଯାହା ଖବର ଅଛି କି 15 ଜଣ ଆହତ ହୋଇଛନ୍ତି। ଆଉ ଆହତ ମାନଙ୍କୁ ମଧ୍ୟ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିବା ପରେ ଏପର୍ଯ୍ୟନ୍ତ କଟକ କେହି ସ୍ଥାନାନ୍ତର ହେଇନାହାନ୍ତି। ଯାହା ସୂଚନା ରହିଛି କି ଡ୍ରାଇଭରଙ୍କ ସମେତ 5 ଜଣ ଅତି ଗୁରୁତର ହେଇଛନ୍ତି, ଯାହା କଟକ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ବିଲକୁଲ, ଏବଂ ଯାହା ସୂଚନା ଆମକୁ ଦଉଛନ୍ତି ପ୍ଲାବନ ସ୍ୱାଇଁ ଆମ ସହିତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦଉଥିଲେ।